କାଲି ଆମର ୱାରେଣ୍ଟ ଡ୍ରାଇଭ୍ ଚାଲିଥିଲା। SI Arvind Meher ଏବଂ ତାଙ୍କର ଟିମ୍ ଖରିଆର ରୋଡ଼ ଧୋବିପଡ଼ା ନିକଟସ୍ଥ ଇରାନୀପଡ଼ାରେ ଦୁଇ ଜଣ ୱାରେଣ୍ଟି ଉପସ୍ଥିତ ଥିବାର ଖବର ପାଇ ସେମାନେ ସେମାନଙ୍କୁ ଧରିବା ସମୟରେ ଇରାନୀପଡ଼ାର ପ୍ରାୟ 40ରୁ 50 ମହିଳା ଏବଂ ପୁରୁଷ ହଠାତ୍ ଆସି ଆମର ପୋଲିସ ଟିମ୍କୁ ମରଣାନ୍ତକ ଆକ୍ରମଣ କଲେ ଏବଂ ସେ ଦୁଇ ଜଣ ୱାରେଣ୍ଟିକୁ ଛଡ଼େଇ ନେଇ ପଳେଇଗଲେ। ପରବର୍ତ୍ତୀ ସମୟରେ ଖବର ପାଇ ସାଙ୍ଗେ ସାଙ୍ଗେ ଆମର SI Babita ମହାଭୋଇଙ୍କ ନେତୃତ୍ୱରେ ଅନ୍ୟ ଏକ ପୋଲିସ ଟିମ୍ ପଠାଯାଇ ବହୁତ କଷ୍ଟରେ ପ୍ରଥମ ପୋଲିସ ଟିମ୍ ଅରବିନ୍ଦ ମେହେରଙ୍କୁ ଏବଂ ତାଙ୍କ ସହିତ ଥିବା ଅନ୍ୟ ପାଞ୍ଚ ଜଣ ଆହତ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରାଯାଇ ଖରିଆର ରୋଡ଼ ମେଡ଼ିକାଲରେ ଭର୍ତ୍ତି କରାଗଲା ଏବଂ SI Babita ମହାଭୋଇଙ୍କ ରିପୋର୍ଟ ଆଧାରରେ ଯୋଙ୍କ ଥାନା କେସ୍ ନମ୍ବର 293/22 ବିଭିନ୍ନ ଦଫାରେ ଏକ ମକଦ୍ଦମା ରୁଜୁ କରାଯାଇଛି। ଆମେ ଏଥିରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ଥିଲେ, ନୂଆପଡ଼ା ଜିଲ୍ଲାର ଲଖନା ଥାନା IIC ଏବଂ ଖରିଆର IIC, Nuapada ଥାନା। ଏମିତି SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ସେମାନଙ୍କୁ ରେଡ୍ କରାଯାଇ ଆଜି ସକାଳେ 26 ଜଣଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ। ତଦନ୍ତ ଚାଲୁ ରହିଛି। ଅନ୍ୟମାନଙ୍କୁ ଜଲ୍ଦି ଆମେ ଗିରଫ।